ଭାରତୀୟ ଦଳର ବର୍ତ୍ତମାନର ଅଧିନାୟକ ରୋହିତ ଶର୍ମା ଏବଂ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ମଧ୍ୟରେ ବିଚ୍ଛେଦ ଖବର ଶୁଣିବାକୁ ମିଳୁଛି। ତେବେ ଦୁହେଁ ଏଭଳି ଖବର ଉପରେ କୌଣସି ମନ୍ତବ୍ୟ ଦେଇନାହାନ୍ତି ଏବଂ ଏହାକୁ କେବଳ ଗୁଜବ ବୋଲି କହିଛନ୍ତି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ବର୍ତ୍ତମାନ ଟିମ୍ ଇଣ୍ଡିଆର ଭେଟରାନ ଖେଳାଳି ଏ ବାବଦରେ ଏକ ବିବୃତ୍ତି ଦେଇଛନ୍ତି। ଭାରତୀୟ କ୍ରିକେଟ ଦଳରେ ଖେଳର କିଛି ବଡ଼ ସୁପରଷ୍ଟାର ଅଛନ୍ତି। ବିରାଟ କୋହଲି, ରୋହିତ ଶର୍ମା, ଜସପ୍ରୀତ ବୁମରା, ରବିଚନ୍ଦ୍ର ଅଶ୍ୱିନ, ରବୀନ୍ଦ୍ର ଜାଡେଜାଙ୍କ ପରି ଖେଳାଳିମାନେ ଦୁନିଆର କେତେକ ଶ୍ରେଷ୍ଠ କ୍ରିକେଟର ଅଟନ୍ତି। ଅତୀତରେ ସଚିନ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନି, ବୀରେନ୍ଦ୍ର ସେହ୍ୱାଗ ଇତ୍ୟାଦି ଏହି ଖେଳକୁ ଭଲ ଭାବରେ ଖେଳିଛନ୍ତି। ଅନେକ ଥର ଭାରତୀୟ ଦଳରେ ଇଗୋ ସଂଘର୍ଷ ବିଷୟରେ ଗୁଜବ ପ୍ରଚାର ହୋଇଛି। ବର୍ତ୍ତମାନ ଭାରତୀୟ ଦଳରେ ଏଭଳି ସମସ୍ୟା ବିଷୟରେ ପଚରାଯିବା ପରେ କିମ୍ବଦନ୍ତୀ ଓପନର ଶିଖର ଧାୱନ ଏକ ସାକ୍ଷାତକାରରେ ଏ ବିଷୟରେ କହିଥିଲେ। ସେମାନେ କହିଲେ, ଏହା ଅତ୍ୟନ୍ତ ମାନବିକ ଏବଂ ସାଧାରଣ କଥା। ଆମେ ପ୍ରାୟ 220 ଦିନ ପାଇଁ ଏକାଠି ଖେଳିଥିଲୁ। ବେଳେବେଳେ ଲୋକଙ୍କ ମଧ୍ୟରେ ଭୁଲ ବୁଝାମଣା ହୁଏ। ଆମ ସହିତ ସମାନ ହୋଇଛି। ମୁଁ ରୋହିତ ଶର୍ମା କିମ୍ବା ବିରାଟ କୋହଲିଙ୍କ ବିଷୟରେ କିଛି କହୁନାହିଁ, କିନ୍ତୁ ଏହା ସାଧାରଣ କଥା। 37 ବର୍ଷୀୟ ଓପନର ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ନାମ ନେବାକୁ ଏଡ଼ାଇ ଯାଇଥିଲେ, ଯେତେବେଳେ ଖେଳାଳିଙ୍କ ମଧ୍ୟରେ ମତଭେଦ ଭଳି ଆଲୋଚନା ହୋଇଥିଲା। କିନ୍ତୁ ପରସ୍ପରର ଏତେ ନିକଟତର ଥିବା ଏକ ଦଳ ଏପରି ଘଟଣା ସାମ୍ନାକୁ ଆସିଥାଏ ବୋଲି କହିଥିଲେ। ସେ କହିଛନ୍ତି, ଆମର 40 ଜଣିଆ ଟିମ୍ ଅଛି, ଯେଉଁଥିରେ ସପୋର୍ଟ ଫାଷ୍ଟ ଏବଂ ମ୍ୟାନେଜର ଅନ୍ତର୍ଭୁକ୍ତ। କିଛି ସଂଘର୍ଷ ଏବଂ କଷ୍ଟଦାୟକ ସମୟ ହୋଇପାରେ। ଯେତେବେଳେ ଆପଣ କାହା ସହିତ ଖୁସି ନୁହନ୍ତି, ସେତେବେଳେ ବହୁତ ଭଲ କରିବାକୁ ଚେଷ୍ଟା କରିବେ।